ଫିଲିପାଇନ୍ସରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼ ଟ୍ରାମି। ପବନ ବର୍ଷା ସହିତ ପ୍ରବଳ ପବନ ହୋଇଛି। ତା ସହିତ ଘୂର୍ଣ୍ଣିଝଡ଼ ପରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ 138 ଜଣଙ୍କର ମୃତ୍ୟୁ ହୋଇଛି, 40 ଜଣ ନିଖୋଜ ଅଛନ୍ତି। ଭୂସ୍ଖଳନ ଯୋଗୁଁ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଶୁକ୍ରବାର ଉତ୍ତର ପଶ୍ଚିମ ଦିଗରୁ ଟାଇଫୁନ୍ ଟ୍ରାମି ମାଡ଼ ହୋଇଥିଲା। ପୁରା ଅଞ୍ଚଳରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଘୂର୍ଣ୍ଣିଝଡ଼ ଯୋଗୁଁ ପ୍ରାୟ 42 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଘୂର୍ଣ୍ଣିଝଡ଼ ପାଇଁ 5 ଲକ୍ଷ ଲୋକ ସହର ଛାଡ଼ି ପଳାୟନ କରିଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ, ସେନା କର୍ମଚାରୀ, ସନ୍ଧାନୀ କୁକୁରଙ୍କ ସାହାଯ୍ୟରେ ଭୂସ୍ଖଳନର ଆବର୍ଜନା ତଳେ ପୋତି ହୋଇଥିବା ଲୋକଙ୍କୁ ଖୋଜାଖୋଜି ଜାରି ରଖିଥିବା ଦେଶର ରାଷ୍ଟ୍ରପତି କହିଛନ୍ତି। ଟାଇଫୁନ୍ ଟ୍ରାମି ଚଳିତ ବର୍ଷ ଦକ୍ଷିଣ ପୂର୍ବ ଏସୀୟ ଦ୍ୱୀପପୁଞ୍ଜରେ ମାଡ଼ ହୋଇଥିଲା ଆଉ ସବୁଠୁ ଘାତକ ଝଡ଼ ଭିତରୁ ଗୋଟିଏ। ଭାରତୀୟ ଏୟାର ସ୍ପେସ୍କୁ ମିଳିବ ବଳ। ଗୁଜରାଟର ବରୋଦାରେ ଉଦ୍ଘାଟିତ ହେଲା ଟାଟା ଏୟାରବସ୍ C-29-5 aircraft plant, ଯାହାକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ। 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ସ୍ପେନ୍ ରାଷ୍ଟ୍ରପତି। C-29-5 ଯୋଜନାରେ ରହିଛି 56ଟି ଏୟାରକ୍ରାଫ୍ଟ ଲକ୍ଷ୍ୟ, ଯେଉଁଥିରେ 40ଟି ଗୁଜୁରାଟରେ ନିର୍ମାଣ ହେବ, 16ଟି ସ୍ପେନ୍ରୁ ଆସିବ। ସାମରିକ ବିମାନ ନିର୍ମାଣରେ ପ୍ରଥମ ବେସରକାରୀ ସଂସ୍ଥା ଭାବେ କାମ ହାତକୁ ନେଲା ଫାଲ୍ ଫାଇନାଲ ଆସେମ୍ବଲି ଲାଇନ୍। ଟାଟା ସମେତ ଭାରତ ଇଲେକ୍ଟ୍ରୋନିକ୍ସ, ଭାରତ ଡାଇନାମିକ୍ସ ବି ଏୟାରକ୍ରାଫ୍ଟ ନିର୍ମାଣରେ ଯୋଗ ଦେବେ। 2011ରେ 56ଟି ଏୟାରକ୍ରାଫ୍ଟ ପାଇଁ ଏୟାରବସ୍ ସହ ଚୁକ୍ତି କରିଥିଲା ଭାରତ। ଏହି ବିମାନର ନିର୍ମାଣ ଭାରତୀୟ ଏୟାର ସ୍ପେସ୍କୁ ମଜବୁତ କରିବା ସହ ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭର କରିବ। ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହରେ ଲୋକସେବା ଭବନରେ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ନିବାରଣ ପାଇଁ ଶପଥ ନେଲେ ଆଉ ସରକାରୀ ଅଧିକାରୀଙ୍କୁ ବି ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି କ୍ଷେତ୍ରରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଛନ୍ତି ସରକାର। ଗତ 4 ମାସରେ 122 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ନେଇ କାର୍ଯ୍ୟାନୁଷ୍ଠାନ ହୋଇଛି। 1994 ମସିହାରୁ ରାଜ୍ୟରେ ଭିଜିଲାନ୍ସ କାମ କରିଆସୁଛି। ଶିମିଳିପାଳରେ ନୂଆ ଅତିଥି। ତାଡ଼ୋବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମହାରାଷ୍ଟ୍ରରୁ ଆସିଲା 2.5 ବର୍ଷର ବାଘୁଣୀ। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇଁ ବାଘୁଣୀକୁ ଅଣାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଯଶୀପୁର କାଳିଆଣୀ ତନଖି ଫାଟକ ଦେଇ ପ୍ରବେଶ କରିଛି ବାଘୁଣୀଟି। ବାଘୁଣୀକୁ ଜଙ୍ଗଲରେ ଛଡ଼ାଯିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇଁ ବାଘୁଣୀକୁ ଅଣାଯାଇଥିବା ନେଇ ବୁଦ୍ଧିଜୀବୀ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟ ଥାନା କମଳାପଦରେ ନିଆଁ ଲାଗି 3 ପରିବାର 12 ବଖରା ଭସ୍ମୀଭୂତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିଥିବା ବେଳେ ଘରେ ଥିବା ଏକ ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ କେହି ଆହତ ହୋଇନାହାନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବାତ୍ୟା ପ୍ରଭାବିତ ଜିଲ୍ଲାରେ 5 ଦିନ ପରେ ଆଜି ଖୋଲିଛି ବିଦ୍ୟାଳୟ। ଏହି କ୍ରମରେ ଭଦ୍ରକ ଜିଲ୍ଲାରେ ବି ସ୍କୁଲ ଖୋଲିଛି। ଛାତ୍ରଛାତ୍ରୀ ସକାଳୁ ସ୍କୁଲରେ ପହଞ୍ଚିବା ପରେ ସାମୂହିକ ପ୍ରାର୍ଥନା ପରେ ପାଠପଢ଼ା କରିଛନ୍ତି, କିନ୍ତୁ ସ୍କୁଲଗୁଡ଼ିକରେ ଉପସ୍ଥାନ ପୂର୍ବ ଅପେକ୍ଷା କମ୍ ରହିଛି। ବନ୍ୟା ଦ୍ୱାରା ସର୍ବାଧିକ ପ୍ରଭାବିତ ଭଦ୍ରକ ଜିଲ୍ଲାର ଅଧିକାଂଶ ଗାଁରେ ପାଣି ଛାଡ଼ି ନାହିଁ ଏଯାଏ, କିନ୍ତୁ ଏବେ ବି କିଛି ଗାଁର ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ବି ହୋଇନି। ଫଳରେ ଅଧିକାଂଶ ସ୍କୁଲରେ ଉପସ୍ଥାନ କମ୍ ରହିଛି। 5 ଦିନ ପରେ ସ୍କୁଲକୁ ଆସିଥିବାରୁ ପିଲାମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ବାତ୍ୟା ପରେ ବନ୍ୟା ପରିସ୍ଥିତି ଭଦ୍ରକ ଧାମନଗର ତିହିଡ଼ି ବ୍ଲକରେ ସାଳନ୍ଦୀ ଶାଖା ନଦୀ ନାଳିଆ, ରେବ ଏବଂ କପାଳି ନଦୀରେ ବନ୍ୟା ଯୋଗୁଁ ଭଦ୍ରକର ତିହିଡ଼ି, ଧାମନଗର 15ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହେବା ସହିତ ଘରେ ପାଣି ପଶିଛି। ଲୋକଙ୍କୁ ଜଳବନ୍ଦୀରୁ ମୁକ୍ତି କରିବା ସହ ବନ୍ୟା କ୍ଷୟକ୍ଷତି ଆକଳନରେ ପ୍ରଶାସନ ଲାଗିଛି। ଚୂଡ଼ାନ୍ତ ରିପୋର୍ଟ ଆସିନଥିଲେ ବି 70,000 ହେକ୍ଟର ଚାଷ ଜମି ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। 12ଟି ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇଛି। 456ଟି ବାସଗୃହ ଭାଙ୍ଗିଛି। 121ଟି ବିଜୁଳି ଖୁଣ୍ଟ ସହ 245ଟି ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାରେ 14 ଲକ୍ଷ ଲୋକ, 12 ଲକ୍ଷ ପଶୁ ସମ୍ପଦ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱରରେ ଧୀରେ ଧୀରେ ଖସୁଛି ବୁଢ଼ାବଳଙ୍ଗ ଜଳସ୍ତର। ବୁଢ଼ାବଳଙ୍ଗ ନଦୀର ସତର୍କତା ସୂଚନା 7.21 ମିଟର ହେଲେ ଏବେ 6.92 ମିଟର ତଳେ ଜଳ ପ୍ରବାହିତ ହେଉଛି। ସଦର ଏବଂ ରେମୁଣା ଅଞ୍ଚଳରେ ଜଳସ୍ତର ଖସିବା ଯୋଗୁଁ ଲୋକେ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ଏବେ ବି ବଇଁଛା, ସିନ୍ଧିଆ ସମେତ ଅନେକ ଅଞ୍ଚଳରେ ପାଣି ଘେରରେ। ରେମୁଣାର ଦହପଡ଼ା, ଫୁଲାଡ଼ି, କସିମିଳା ସହିତ ତଳିଆ ଅଞ୍ଚଳରେ ପାଣି ପଶିଛି। ଧୀରେ ଧୀରେ ପାଣି କମିବା ପରେ ଲୋକେ ଏବେ ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ି ଘରକୁ ଫେରୁଛନ୍ତି। ବିଭିନ୍ନ ସ୍ଥାନରେ ଆଜି ବି ଲୋକଙ୍କୁ ରନ୍ଧା ଖାଦ୍ୟ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଜିଲ୍ଲାରେ 4500 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି।
କାଂସବାଂଶ ନଦୀ ଫୁଲିବା ଯୋଗୁଁ ସୋର, ଖଇରା, ଉପଦା, ସିମୁଳିଆର ଅନେକ ଅଞ୍ଚଳରେ ପାଣି ଘେରରେ। ବ୍ଲକରେ ବିଡିଓ, ତହସିଲଦାର ଗ୍ରାଉଣ୍ଡରେ ଯାଇ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ବନ୍ୟା ପାଣି ଛାଡ଼ିଛି ସତ, କିନ୍ତୁ ଚାଷ ଜମି ଏବେ ବି ପାଣି ଘେରରେ। ଭଲ ଫସଲ ନେଇ ଚାଷୀ ଆଶା ରଖିଥିଲେ, କିନ୍ତୁ ସବୁ କିଛି ପାଣିରେ ବୁଡ଼ିଗଲା। ବ୍ୟାଙ୍କ ଓ ହାତ ଉଦ୍ଧାର କରି ଧାନ ଚାଷ କରାଯାଇଥିଲା। କେବଳ ସରକାର ଏବେ ଭରସା। କ୍ଷେତକୁ ଦେଖି ଚାଷୀ ଆଖିରେ ଲୁହ ଆସିଛି। ଆକାଶ ମାର୍ଗରୁ ବାତ୍ୟା ସ୍ଥିତି ସମୀକ୍ଷା କଲେ ସିଏମ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅପରାହ୍ନରେ ହେଲିକପ୍ଟରରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଆକାଶ ମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା, ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ଆଉ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାର ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ପରିଦର୍ଶନ କରିଥିଲେ। ଦାନା ଯିବା ପରେ ଏବେ ନାହିଁ ନଥିବା ଅସୁବିଧା। ବାଲେଶ୍ୱର, ଭଦ୍ରକରେ ଅନେକ ସ୍ଥାନରେ ଲାଇନ୍ ନାହିଁ। କେଉଁଠି ଖୁଣ୍ଟି ଉପୁଡ଼ିଛି ତ କେଉଁଠି ତାର ଛିଡ଼ିଛି। କେବେ ବିଦ୍ୟୁତ ସରବରାହ ଠିକ୍ ଭାବେ ହେବ ତାହା ବି କହିବା ମୁସ୍କିଲ। ତେଣୁ ମୋବାଇଲ ଚାର୍ଜ କରିବା ପାଇଁ ଲୋକେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ବାଲେଶ୍ୱର ସୁନାରୀ ବିଦ୍ୟାଳୟ ପାଖରେ ଭିଡ଼ ରହିଛି ମୋବାଇଲ ଚାର୍ଜ ପାଇଁ। ଲୋକେ ଲମ୍ବା ଲାଇନ୍ ଲଗାଇ ମୋବାଇଲ ଚାର୍ଜ କରୁଛନ୍ତି, କାରଣ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଜେନେରେଟର ଲୋକଙ୍କ ମୋବାଇଲ ଚାର୍ଜ କରୁଥିବା ଦେଖିବାକୁ ମିଳିଛି। ଉଦ୍ଧାର ହେଲେ 28ଟି ଜଙ୍ଗଲୀ ବାରହା। ଜେସିବି ଦ୍ୱାରା ପରିତ୍ୟକ୍ତ କୂଅ ଖୋଳି ବାରହାଙ୍କୁ ଉଦ୍ଧାର କଲା କେନ୍ଦୁଝର ବନ ବିଭାଗ। ଗତକାଲି ରାତିରୁ ହରିଚନ୍ଦନପୁର ବ୍ଲକ ଝୁଙ୍ଗା ଗାଁର ଭଗାମୁଣ୍ଡା କିଷାନ ସାହିରେ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିବା ଜଙ୍ଗଲୀ ବାରହାକୁ ଶେଷରେ ଉଦ୍ଧାର କରାଯାଇଛି। ରାତିରେ ଗତକାଲି ନିକଟସ୍ଥ ଜଙ୍ଗଲରୁ ବାରହାମାନେ ଖାଦ୍ୟ ଅନ୍ୱେଷଣରେ ଆସି ଗାଁ ନିକଟରେ 20 ଫୁଟ ଗଭୀର କୂଅରେ ପଶି ଯାଇଥିଲେ। ସକାଳୁ ବନ ବିଭାଗକୁ ଖବର ଦେଇଥିଲେ ଲୋକେ। ପରେ ଜେସିବି ସାହାଯ୍ୟରେ କୂଅର ଗୋଟିଏ ପଟ ଖୋଳି 28ଟି ବାରହା ଜଙ୍ଗଲକୁ ଛାଡ଼ିଯାଇଛି। କଳାହାଣ୍ଡି ଜିଲ୍ଲାର ବଣ ପାହାଡ଼ ଘେରା ବିଶ୍ୱନାଥପୁର ବନାଞ୍ଚଳରେ ଶିକାରୀଙ୍କ ଆତଙ୍କ। ବିଦ୍ୟୁତ ତାର ବିଛାଇ ଜଙ୍ଗଲୀ ଜନ୍ତୁକୁ ଶିକାର କରୁଛନ୍ତି ଶିକାରୀ। ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଶୂନ। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଲାଞ୍ଜିଗଡ଼ ବ୍ଲକରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବନ ବିଭାଗର ଚରମ ଅବହେଳା ଯୋଗୁଁ ଜାଣିଶୁଣି ଚୁପଚାପ ରହିଥିବା ଶିକାରୀ କାଠ ମାଫିଆ ଅଞ୍ଚଳରେ ଆତଙ୍କ ରାଜ ଚଳାଉଥିବା ଚର୍ଚ୍ଚା ହେଉଛି। ତିଗିରିଆ ଅମୁଣିଆ ସାହିରେ ବେଆଇନ ବାଣ ପ୍ରସ୍ତୁତ କରିବା ଓ ବିକ୍ରି କରିବା ମହଙ୍ଗା ପଡ଼ିଲା। ତିଗିରିଆ ପୋଲିସ ଚଢ଼ାଉ କରି 1 ଲକ୍ଷ ଟଙ୍କାର ବାଣ ଜବତ କରିବା ସହ ଜଣକୁ ଗିରଫ କରିଛି। ଆଠଗଡ଼ ପୋଲିସ ବି ଟାଙ୍ଗି ଅଞ୍ଚଳର ଜଣେ ଯୁବକ ବେଆଇନ ଭାବେ ବାଣ ବିପୁଳ ପରିମାଣର କିଣି ନେଉଥିବା ବେଳେ କନ୍ତୋଲ ଅଞ୍ଚଳରୁ ଜବତ କରିବା ସହିତ ଯୁବକ ଗିରଫ ହୋଇଛନ୍ତି। ବରୀରେ ନାବାଳିକା ଦୁଷ୍କର୍ମ ଘଟଣାରେ ପୋଲିସର ପଦକ୍ଷେପ। ଦୁଷ୍କର୍ମକାରୀ ସହ ସହଯୋଗ କରିଥିବା ଅନ୍ୟ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରାମଚନ୍ଦ୍ରପୁର ଥାନା ପୋଲିସ। ଜଣେ 8 ବର୍ଷର ନାବାଳିକାକୁ ଘର ପାଖ ବୟସ୍କ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା। ପୋଲିସ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତକୁ କେନ୍ଦ୍ରାପଡ଼ା ଅଞ୍ଚଳରୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ଅରକ୍ଷିତ ପରିଡ଼ା, ବୟସ 58 ବର୍ଷ। କାଳନ୍ଦୀ ଗତ 23 ତାରିଖରେ ସମ୍ପୃକ୍ତ ନାବାଳିକାକୁ ଫୁସୁଲାଇ ନିଜ ଘରେ ଠେକୁଆ ଦେଖାଇବାକୁ କହି ନେଇ ଦୁଷ୍କର୍ମ କରିଥିଲା। ପରିବାର ଲୋକେ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ଆଉ ତାଙ୍କୁ ନାବାଳିକାଙ୍କୁ ପ୍ରଥମେ ଯାଜପୁର, ପରେ କଟକ ନିଆଯାଇଥିଲା। ସେଠାରେ ଚିକିତ୍ସା ଚାଲିଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସ ଅଭିଯୁକ୍ତକୁ କେନ୍ଦ୍ରାପଡ଼ାରୁ ଗିରଫ କରିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହଯୋଗ କରିଥିବା ନେଇ ଅନ୍ୟ 10 ଜଣ ବି ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଯାଜପୁର ଟାଉନ ଏସ୍ଡିପିଓ କହିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦୁଇ ଯୁବ ନେତାଙ୍କ ନାଁରେ ମାମଲା ରୁଜୁ। ଆଉ ଧର୍ମଶାଳା ପୋଲିସ ଦୁଇ ଯୁବ ନେତାଙ୍କୁ ଉଠାଇ ନେଇଛି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଥାନାରେ ପହଞ୍ଚି ଅତିରିକ୍ତ ଏସ୍ପି ଓ ଧର୍ମଶାଳା ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଜେଡିର ଦୁଇ ଯୁବ ନେତା ସୁବ୍ରତ ଧଳ ଓ ମାନସ ମହାନ୍ତି ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରିଥିଲେ। ପ୍ରଣବ ବଳବନ୍ତରାୟ କହିଛନ୍ତି, ଶାନ୍ତ ଧର୍ମଶାଳାକୁ ଅଶାନ୍ତ କରାଯାଉଛି। ଜାଣିଶୁଣି ବିଜେଡି ନେତାଙ୍କ ନାଁରେ ମାମଲା ରୁଜୁ କରି ହଇରାଣ ହରକତ କରାଯାଉଛି। ଲୋକଙ୍କୁ ସଠିକ୍ ନ୍ୟାୟ ମିଳୁନି। ଆଇନ ସମସ୍ତଙ୍କ ପାଇଁ ସମାନ, ସେହି ଧାରାରେ ପୋଲିସ କାର୍ଯ୍ୟ କରୁ। ଆଇନ ଆଗାମୀ ଦିନରେ ଯଦି ପୁନରାବୃତ୍ତି ହୁଏ, ତେବେ ପୋଲିସ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହେବେ। ଉଭୟ ଦେଶ ଓ ରାଜ୍ୟରେ ସରକାର ଲୋକଙ୍କ ପାଇଁ ପ୍ରସ୍ତୁତ କରୁଥିବା ଲୋକନୀତିରେ ସାଧାରଣ ଲୋକଙ୍କ ଭାଗିଦାରୀ ରହିବା ଉଚିତ। ଏହା କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। KIIT School of Public Policy ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ଆର୍ଥିକ ଉନ୍ନତିରେ ଦେଶ ଓ ସାମ୍ରାଜ୍ୟ ରାଜ୍ୟର ସମୃଦ୍ଧି ନିର୍ଭର କରେ ଯେତେବେଳେ ଲୋକଙ୍କର ଉନ୍ନତି ହୁଏ। କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିଥିଲେ। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ଏକ ଭଲ ଚିନ୍ତାଧାରାରୁ ଭଲ ନୀତି ନିର୍ଦ୍ଧାରଣ ହୁଏ। ବିକଶିତ ଓଡ଼ିଶା ଗଠନରେ ଏଭଳି ଭଲ ଚିନ୍ତାଧାରାର ଆବଶ୍ୟକତା ରହିଛି।
ଏ କ୍ଷେତ୍ରରେ କିଟ୍ ସ୍କୁଲ ଅଫ୍ ପବ୍ଲିକ ପଲିସିର ଯୋଗଦାନ ରହିବ ବୋଲି ସେ ଆଶା କରିଛନ୍ତି। ଓଡ଼ିଶା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନୀତି ନିର୍ଦ୍ଧାରଣରେ କିଟ୍ ପବ୍ଲିକ ପଲିସି ସ୍କୁଲ ଛାତ୍ରଛାତ୍ରୀଙ୍କର ପ୍ରୟାସ ଜାରି ରହିବ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏକ ଉତ୍ତମ ଲୋକନୀତି ହେଉଛି ଉତ୍ତମ ସରକାର ପରିଚୟ। ଲୋକଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ନୀତି ନିର୍ଦ୍ଧାରଣ କରାଯାଏ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଅଚ୍ୟୁତ ସାମନ୍ତ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ବତିଘର।